ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଆଜି ଆମେ ଜାଣିବା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କୁ କଳା ପାହାଡ଼ ଯେତେବେଳେ ଶ୍ରୀମନ୍ଦିର ଆକ୍ରମଣ କଲା, ସେ ମହାପ୍ରଭୁଙ୍କୁ ଦଗ୍ଧ କରିଦେଇଥିଲା, ପୋଡ଼ି ଦେଇଥିଲା। ଏବଂ ବିଶର ମହାନ୍ତି ନାମକ ଜଣେ ବ୍ୟକ୍ତି ସେଇ ଯେଉଁ ଦରପୋଡ଼ା ମହାପ୍ରଭୁଙ୍କର ସେଇ ଯେଉଁ ବିଗ୍ରହ ମଧ୍ୟରୁ ସେ ଗଙ୍ଗାରେ ଯେତେବେଳେ ତାକୁ ବିସର୍ଜନ କରିଦେଲେ, ସେ ତା ମଧ୍ୟରୁ ବ୍ରହ୍ମଙ୍କୁ ସେ ଆଣିକିରି ସେ ଏକ ମୃଦଙ୍ଗ ମଧ୍ୟରେ ରଖିକିରି ତାକୁ ଖୋଳ କୀର୍ତ୍ତନ କରିକିରି, ଗାନ କରିକିରି, ମହାପ୍ରଭୁଙ୍କର ତାଙ୍କର ଗୁଣଗାନ କରି କୀର୍ତ୍ତନ କରିକିରି ସେ ଆସି ପହଞ୍ଚିଥିଲେ ଗଡ଼କୁଜଙ୍ଗରେ। ଏବଂ ସେଇଠାରେ 8 ବର୍ଷ କାଳ ବ୍ରହ୍ମକୁ ସ୍ଥାପନ କରି ଏଇଠାରେ ପୂଜାର୍ଚ୍ଚନା କରାଯାଉଥିଲା। 8 ବର୍ଷ କାଳ ଶ୍ରୀକ୍ଷେତ୍ରରେ ନଥିଲେ କି ନା ଦାରୁ ବିଗ୍ରହ ନଥିଲେ, ତାଙ୍କର ପୂଜାର୍ଚ୍ଚନା ହୋଇପାରୁନଥିଲା, ରଥଯାତ୍ରା ହୋଇପାରୁନଥିଲା। ତେଣୁ 8 ବର୍ଷ କାଳ ଗଡ଼କୁଜଙ୍ଗରେ ସେ ଯେଉଁ କୁଞ୍ଜ ବିହାରୀ ନାମରେ ତ ମହାପ୍ରଭୁ ବିରାଜିତ ହୋଇଛନ୍ତି, ସେଇଠାରେ ତାଙ୍କର ଶ୍ରୀକ୍ଷେତ୍ର ପାଲଟି ଯାଇଥିଲା 8 ବର୍ଷ କାଳ। ତେବେ ପ୍ରଶ୍ନ ଉଠେ ଯେ ଯବନମାନେ ଯେତେବେଳେ ଶ୍ରୀକ୍ଷେତ୍ର ଆକ୍ରମଣ କଲେ, ମହାପ୍ରଭୁ ସେ ତ ମାନେ ଭଗବାନ ବିଷ୍ଣୁ ଅବତାରରେ ସେ ଦୁଷ୍ଟମାନଙ୍କୁ ଦମନ କରୁଥିଲେ, ନିଜକୁ ରକ୍ଷା କରୁଥିଲେ। ରାମ ଅବତାରରେ ସେ କେତେ ଅସୁରକୁ ସଂହାର କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଅବତାରରେ ସେ ମଧ୍ୟ ଅନେକ ଅସୁରକୁ ସଂହାର କରି ଧର୍ମର ସଂସ୍ଥାପନ କରିଥିଲେ। ତେବେ ଏଇ ଯେଉଁ କଳିଯୁଗରେ ମହାପ୍ରଭୁ ନିଜେ ନିଜକୁ କାହିଁକି ରକ୍ଷା କରିପାରୁନାହାନ୍ତି? ଏଇ ଯେଉଁ ଯଦି ପ୍ରଶ୍ନ, ଏହାର ଉତ୍ତର ହେଉଛି ମହାପ୍ରଭୁ ହେଉଛନ୍ତି ନିଶ୍ଚିତ ଭାବରେ ସେ ଇଏ ହେଉଛି ତାଙ୍କର ଲୀଳା। ସେ ଏକ ଲୀଳା କରନ୍ତି। ତାଙ୍କର ଲୀଳା, ତାଙ୍କର ଜୀର୍ଣ୍ଣ ବିଗ୍ରହ, ତା ମଧ୍ୟରେ ବ୍ରହ୍ମକୁ କେହି କ୍ଷତି ପହଞ୍ଚାଇ ପାରନ୍ତି ନାହିଁ। ଯେତେ ଆକ୍ରମଣ ଆପଣ ଦେଖିବେ ଯେ ଆମର ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଇଛି, ଦାରୁ ବିଗ୍ରହମାନଙ୍କ ଉପରେ ଆକ୍ରମଣ ହେଇଛି, ତାକୁ ପାତାଳି କରି ରଖାଯାଇଛି, ଚିଲିକା କୂଳକୁ ନିଆଯାଇଛି। କିନ୍ତୁ କଳା ପାହାଡ଼ ଏଇ ଯେଉଁ ଚିଲିକା କୂଳରୁ ମଧ୍ୟ ଦାରୁର ସନ୍ଧାନ ପାଇ, ଦାରୁ ବିଗ୍ରହଙ୍କର ସନ୍ଧାନ ପାଇ ସେ ତାକୁ ମଧ୍ୟ ନେଇ ଆସିକିରି ଦଗ୍ଧ କରିଥିଲା। କିନ୍ତୁ ସେହି ସମୟରେ ତାର ବ୍ରହ୍ମକୁ କ'ଣ ସେ ଦଗ୍ଧ କରିପାରିଲା? ବ୍ରହ୍ମକୁ ସେ ଆଦୌ ମାନେ ଦଗ୍ଧ କରିପାରନ୍ତି ନାହିଁ। ମହାପ୍ରଭୁ ତାଙ୍କର ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେ ଦାରୁଭୂତ ମୁରାରୀ ସାଜିଛନ୍ତି ଏବଂ ସେ ହେଉଛନ୍ତି ବିନୁ କାନ ଶୁଣଇ, ସେ ମାନେ ତାଙ୍କର ଯେଉଁ କାନ ନଥାଇ ମଧ୍ୟ ସେ ଶୁଣନ୍ତି। ମାନେ ବିନୁ ପଦ ଚଲଇ ଶୁଣଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ତେଣୁ ସେ ସବୁ କିଛି ଶୁଣୁଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ଏ ହେଉଛି ତାଙ୍କର ଏକ ଲୀଳା। ଏବଂ ଯେତେବେଳେ ଏକ ଶିଶୁକୁ ତାର ମା ନିରାପଦ ସ୍ଥାନକୁ ନେବା ପାଇଁ ଚେଷ୍ଟା କରେ, ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ତାଙ୍କରି ସେବକମାନେ ତାଙ୍କୁ ନିରାପଦ ସ୍ଥାନକୁ ନେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ମହାପ୍ରଭୁ କହୁଛନ୍ତି ଏଇଟା ହେଉଛି ତାଙ୍କର ଏକ ଲୀଳା। ତାଙ୍କର ଜୀର୍ଣ୍ଣ ବିଗ୍ରହକୁ, ତାଙ୍କର ବ୍ରହ୍ମକୁ ପୁଣି ସ୍ଥାପନ କରି ନୂତନ ବିଗ୍ରହ କରନ୍ତୁ, ଏଇଟା ତାଙ୍କର ଇଚ୍ଛା। ସେଇଥିପାଇଁ ସେ ଯେଉଁ ଯବନ ହେଲେ ମଧ୍ୟ ଆସୁଛି, ତାର ଫଳବତୀ, ତାଙ୍କର ଆଶା ଯେଉଁ ଆଶା ରହିଛି, ସେ ଆଶା ଫଳବତୀ କରିବା ପାଇଁ ମହାପ୍ରଭୁ ଏଇ ଯେଉଁ କାର୍ଯ୍ୟଟି ସେ କରନ୍ତି, ଏଇ ଲୀଳା ତାଙ୍କର କରନ୍ତି। କିନ୍ତୁ ତାରି ଉଦ୍ଦେଶ୍ୟରେ ମହାପ୍ରଭୁ ଯେ ନୀରବ ସାଜନ୍ତି, ତାଙ୍କୁ ନିଜକୁ ନିଜେ ରକ୍ଷା କରିପାରନ୍ତି ନାହିଁ, ଏ କଥା ନୁହଁ। ଅନେକ ସମୟରେ ମଧ୍ୟ ମହାପ୍ରଭୁ ତାଙ୍କର ବଳ ବିକ୍ରମ ଏଭଳି ଅଦ୍ଭୁତ ମାନେ ଶକ୍ତି ମଧ୍ୟ ପ୍ରଦର୍ଶନ କରିଛନ୍ତି। ନିଜେ କଳା ଧଳା ମାନେ କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ ଚଢ଼ି ସେ କାଞ୍ଚି ବିଜୟକୁ ମଧ୍ୟ ବାହାରିଥିବାର ମଧ୍ୟ ରହିଛି ତାର କିମ୍ବଦନ୍ତୀ। ଏବଂ ଆହୁରି ମଧ୍ୟ ଯବନମାନେ ଆକ୍ରମଣ କରିବା ସମୟରେ ମହାପ୍ରଭୁ ମଧ୍ୟ ତାଙ୍କର ଅଲୌକିକ ଶକ୍ତି ମଧ୍ୟ ପ୍ରଦର୍ଶନ କରି ସେ ଯବନମାନଙ୍କୁ ମଧ୍ୟ ପ୍ରତିରୋଧ କରିଥିବାର ମଧ୍ୟ ଦେଖାଯାଏ। ତେବେ ଏଇ ବିଷୟଟି ଆମେ ଆଜି ଜାଣିବା। ତେବେ ସେଇ ଘଟଣାଟି, କଳା ପାହାଡ଼ କିଭଳି ଭାବରେ ମହାପ୍ରଭୁଙ୍କୁ ତାକୁ ଦଗ୍ଧ କରିଦେଲା ଏବଂ ବିଶର ମହାନ୍ତି କିଭଳି ଭାବରେ ସେ ଯେଉଁ ବ୍ରହ୍ମର ଉଦ୍ଧାର କଲେ। ଏ ଯେଉଁ ସୂର୍ଯ୍ୟବଂଶୀ ରାଜାମାନଙ୍କର ରାଜତ୍ୱ କାଳର ଯେଉଁ ଶେଷ ସମୟରେ ଶାସନତନ୍ତ୍ର ଦୁର୍ବଳ ହୋଇଯିବାରୁ ବଙ୍ଗର ଯେଉଁ ଆଫଗାନ ଶାସକମାନେ ସେମାନେ ଶ୍ରୀମନ୍ଦିର ଉପରେ ଘନ ଘନ ଆକ୍ରମଣ ସେମାନେ କରିଥିଲେ। 1568 ଖ୍ରୀଷ୍ଟାବ୍ଦରେ କଳା ପାହାଡ଼ର ଯେଉଁ ଆକ୍ରମଣ ଥିଲା, ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଇତିହାସର ଏକ କଳା ଅଧ୍ୟାୟ। ମାନେ କଳା ପାହାଡ଼ ସେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କୁ ହାତୀ ପିଠରେ ନେଇକରି ତାକୁ ବାନ୍ଧି, ଚମଦଉଡ଼ିରେ ବାନ୍ଧି ତାକୁ ପୋଡ଼ି ଦେଇ ଗଙ୍ଗା ଜଳରେ ତାକୁ ଭସେଇ ଦେଇଥିଲା। ମାତ୍ର ସେ ମହାପ୍ରଭୁଙ୍କର ତାଙ୍କର ଯେଉଁ ବ୍ରହ୍ମକୁ, ତାଙ୍କର ବ୍ରହ୍ମ ଫେରେଇ ଆଣିବାରେ ସଫଳ ହୋଇଥିଲେ କିଏ ନା ଭକ୍ତ ମିଶର ମହାନ୍ତି। ଏଇ ଯେଉଁ ଲୋମହର୍ଷଣକାରୀ ଆକ୍ରମଣ ଯୋଗୁଁ 8 ବର୍ଷ ଯାଏ ମହାପ୍ରଭୁଙ୍କର ରଥଯାତ୍ରା ଆୟୋଜିତ ହୋଇପାରିନଥିଲା। ତେବେ ଜଣାଯାଏ ଯେ ଆମର ଯଦି ଏ ଯେଉଁ କଳା ପାହାଡ଼, ସେ ଯେଉଁ କଳା ପାହାଡ଼ କିନ୍ତୁ ପ୍ରକୃତରେ ଥିଲା ସେ କାଳିଦାସ, ସେ ହିନ୍ଦୁ ଥିଲା, ତାଙ୍କର ନାମ ଥିଲା କାଲାଚାନ୍ଦ। ଏବଂ ସୁଲତାନ ସୁଲେମାନଙ୍କର ଝିଅକୁ ପ୍ରେମ କରି ସେ ମୁସଲମାନ ଧର୍ମରେ ସେ ଦୀକ୍ଷିତ ହୋଇଥିଲେ। ପରେ ଯେତେବେଳେ ସେ ଅନୁତପ୍ତ ହୋଇ ସେ ହିନ୍ଦୁ ଧର୍ମକୁ ଫେରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। କେହି ତାଙ୍କୁ ହିନ୍ଦୁ ଧର୍ମରେ ଗ୍ରହଣ କରିନଥିଲେ, କାରଣ ସେ ମୁସଲମାନ କନ୍ୟାକୁ ସେ ବିବାହ କରିଛନ୍ତି, ତାଙ୍କୁ ପ୍ରେମ କରିଛନ୍ତି, ଯାହାଫଳରେ କି ତାଙ୍କୁ ହିନ୍ଦୁ ଧର୍ମରେ ଆଉ ଗ୍ରହଣ କରିବା ପାଇଁ କେହି ତାଙ୍କୁ ରାଜି ହେଲେ ନାହିଁ। ଜଗନ୍ନାଥ ମନ୍ଦିରର ମୁଖ ହିସାବରେ ମୁକୁନ୍ଦ ଦେବଙ୍କୁ ସାହାଯ୍ୟ ମାଗିଥିଲେ ସେ ଯେ ମୋତେ ହିନ୍ଦୁ ଧର୍ମରେ ମିଶାନ୍ତୁ, କିନ୍ତୁ ସେ ତାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତେଣୁ କଳା ପାହାଡ଼ ସେ ପ୍ରତିହିଂସା ପରାୟଣ ହୋଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ସେ 52 କୋଟି ଭଣ୍ଡାର ସେ ଲୁଣ୍ଠନ କରିଥିଲା ବୋଲି ମଧ୍ୟ କଥିତ ଅଛି। କଳା ପାହାଡ଼ ସେ ଆକ୍ରମଣ କରିବାକୁ ଆସୁଥିବା କଥା ଯେତେବେଳେ ତଡ଼ିତ୍ ବେଗରେ ଯେତେବେଳେ ପ୍ରଚାରିତ ହେବା ପରେ ଯେଉଁ ସେବକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଉଥିଲା, ସେମାନେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କୁ ଚିଲିକା ହ୍ରଦ ନିକଟକୁ ସେ ସ୍ଥାନାନ୍ତର କରିନେଲେ ଏବଂ କୋଟି ଓଡ଼ିଆଙ୍କର ଏଇ ଯେଉଁ ପ୍ରାଣ ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବାକୁ ଏଇ ଯେଉଁ ସେବକମାନେ ସେମାନେ ଯଥାସମ୍ଭବ ଉଦ୍ୟମ କଲେ ଏବଂ ଚିଲିକା ମୁହାଣ ପାର କରାଇ ସେମାନେ ଯେତେବେଳେ ଛପଲି, ଏବେ ତାର ନାମକରଣ ହେଇଛି ଖେପଲି, ସେ ଯେଉଁ ଛେପଲି ଠାରେ ସେ ହାତୀପଡ଼ାରେ ତାଙ୍କୁ ଲୁଚେଇ କରି ରଖିଥିଲେ। ସେଠାରୁ କଳାପାହାଡ଼ ଯିବା ମାନେ ସେଇ ସ୍ଥାନକୁ କଳାପାହାଡ଼ଙ୍କର ଯିବା ସମ୍ଭବ ନଥିଲା। ମାତ୍ର ଏ ଯେଉଁ କୋଲଗଡ଼ର ବା ଗଡ଼କୋକଲ, ଏ ଯେଉଁ ଗଡ଼କୋକଲ ନାମକ ଗଡ଼କୋକଲର ଯେଉଁ ନାୟକ ଦାନପାତ୍ର ଏଇ ଖବର ଜାଣିପାରି ସେ କଳାପାହାଡ଼କୁ ସେ ସୂଚନା ଦେଲା, ଏ ବିଶ୍ୱାସଘାତକତା କଲା। ତେଣୁ ପାହାନ୍ତା ସମୟରେ ଏ ଯେଉଁ କଳା ପାହାଡ଼କୁ ଚିଲିକା ମୁହାଣ ପାରି କରାଇ ସେ ମହାପ୍ରଭୁଙ୍କୁ ଗୋପନରେ ରଖାଯାଇଥିବା ସ୍ଥାନର ମଧ୍ୟ ସେଇ ଲୋକଟି ସନ୍ଧାନ ଦେଲା। ସେ ଯେଉଁ ବ୍ୟକ୍ତି ଜଣକ ଯିଏକି ନାୟକ ଦାନପାତ୍ର, ସେ ସନ୍ଧାନ ଦେଲା ଏବଂ ଦାନପାତ୍ରର ଏଇ ଯେଉଁ ବିଶ୍ୱାସଘାତକତା ଯୋଗୁଁ କଳା ପାହାଡ଼ ସେ ବିଗ୍ରହମାନଙ୍କୁ ତାଙ୍କୁ ହାତୀ ପିଠିରେ ନେଇ ତାକୁ ସେ କ'ଣ କଲା ନା ଗଙ୍ଗା ପାର କରାଇ ସେ ଗଙ୍ଗା ନଦୀରେ ମାନେ ଗଙ୍ଗା ନଦୀ କୂଳରେ ମାନେ କଲିକତା ନେଇ ଆସିଲା। କଲିକତାକୁ ନେଇ ଆସି ସେ ଗଙ୍ଗା ନଦୀ କୂଳରେ ତାକୁ ଅଗ୍ନି ସଂଯୋଗ ତାକୁ କରିଦେଇଥିଲା। ଅର୍ଦ୍ଧଦଗ୍ଧ କଳେବରକୁ ସେ ମାନେ କ'ଣ କଲା ନା ଗଙ୍ଗା ନଦୀରେ ତାକୁ ଭସେଇ ଦେଇଥିଲା। ଏବଂ ସେହି ସମୟରେ ଜଣେ ଏକ ବୈଷ୍ଣବ ସେଇ କଲିକତାରେ ସେ ରହୁଥିଲା, ତାଙ୍କର ନାମ ହେଉଛି ବିଶର ମହାନ୍ତି। ସେ ୟାର ମାନେ ଏଇ ଯେଉଁ ଦୃଶ୍ୟଟିକୁ ସେ ଦେଖୁଥିଲେ ଏବଂ ସେଇ ଯେଉଁ ଅର୍ଦ୍ଧଦଗ୍ଧ କଳେବରରୁ ତାପରେ ସେମାନେ ଯେତେବେଳେ ପଳେଇଗଲେ ସେ ସ୍ଥାନ ଛାଡ଼ି, ସେ କ'ଣ କଲେ, ସେ ଯେଉଁ ଅର୍ଦ୍ଧଦଗ୍ଧ କଳେବରରୁ ବ୍ରହ୍ମ ପଦାର୍ଥକୁ ସଂଗ୍ରହ କରି ସେ ଗଡ଼କୁ ଦେଖ ଏକ ମୃଦଙ୍ଗ ମଧ୍ୟରେ ଗୋପନ ଭାବରେ ରଖି, କେହି ଯେଭଳି ଭାବରେ ଜାଣି ନ ପାରିବେ, ମୃଦଙ୍ଗ ମଧ୍ୟରେ ରଖି ସେ ତାକୁ ଚାଲି ଚାଲି ଆସି ନୃତ୍ୟ କରି କରି ଆସି ସେ ଗଡ଼କୁଜଙ୍ଗଠାରେ ପହଞ୍ଚିଲେ ଏବଂ ଅତ୍ୟନ୍ତ ଗୋପନୀୟ ଭାବରେ ରଖି ତାଙ୍କର ପୂଜାର୍ଚ୍ଚନା ସେ କରୁଥିଲେ। ଏବଂ ଭକ୍ତ ଏଇ ବିଶର ମହାନ୍ତି ଏଇ ଯେଉଁ ଭକ୍ତି ଆବେଗର ଯେଉଁ ଅବଦାନକୁ ଆଜି ବି ଜଗନ୍ନାଥ ପ୍ରେମୀମାନେ ମନେ ରଖିଛନ୍ତି, ଯାହାକି ଗଡ଼କୁଜଙ୍ଗକୁ ଯେତେବେଳେ ବ୍ରହ୍ମକୁ ଆଣିଲେ, କୁଞ୍ଜ ବିହାରୀ ନାମରେ ସେଇଠାରେ ପୂଜା ପାଇଲେ ଏବଂ ଯେଉଁ ମାଦଳା ପାଞ୍ଜି ମୁତାବକ ଯେଉଁ 9 ଅଙ୍କରେ ରାଜା ଗଡ଼କୁଜଙ୍ଗରୁ ସେ ବ୍ରହ୍ମକୁ ଅଣେଇଥିଲେ ଏବଂ ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥି ଶ୍ରୀ ପୁରୁଷୋତ୍ତମ ମାନେ ଯେଉଁ ନବମୀ ଦିନ ଶ୍ରୀ ପୁରୁଷୋତ୍ତମ ଏଇ ଯେଉଁ ବଡ଼ ଦେଉଳର ରତ୍ନ ସିଂହାସନରେ ବିଜେ କରାଇଲେ ବୋଲି ଉଲ୍ଲେଖ ରହିଛି। ଏହି ସମୟରେ ରାମଚନ୍ଦ୍ର ଦେବଙ୍କର 10 ଅଙ୍କ ପଡ଼ିଥିଲା। ତେଣୁ ଐତିହାସିକ ମାନଙ୍କର ଯେଉଁ ମାଦଳା ପାଞ୍ଜି ମତକୁ ମଧ୍ୟ ଐତିହାସିକମାନେ ଗ୍ରହଣ କରିଛନ୍ତି। ଏବଂ ତାପରେ ଏ ଯେଉଁ କିଭଳି ଭାବରେ ଏଇ ଯେଉଁ ଘଞ୍ଚ ଜଙ୍ଗଲ ମଧ୍ୟରେ ଗଡ଼କୁଜଙ୍ଗ ମଧ୍ୟରେ ତାଙ୍କୁ ସ୍ଥାପନ କରାଯାଇଥିଲା, ରାଜାଙ୍କର ପ୍ରୋତ୍ସାହନରେ ସେ ଯେଉଁ ମାନେ ବିଶର ମହାନ୍ତିଙ୍କ ଠାରୁ ରାଜା ମଧ୍ୟ ପୂଜା କରିଥିଲେ ଏବଂ ପୁରୀ ରାଜା ଏ କଥା ଜାଣିବା ପରେ ସେ ଆସିଥିଲେ, ଯେଉଁ ବ୍ରହ୍ମକୁ ଉଦ୍ଧାର କରିବା ପାଇଁ ସ୍ୱପ୍ନାଦେଶ ପାଇଥିଲେ, ମହାପ୍ରଭୁଙ୍କର ବ୍ରହ୍ମ ଏଇଠାରେ ରହିଛି, କୁଜଙ୍ଗ ଗଡ଼ କୁଜଙ୍ଗ ଠାରେ ରହିଛି। ଏବଂ ସେ ତାଙ୍କର ଅନେକ ମାନେ ବ୍ରାହ୍ମଣମାନଙ୍କୁ ପଠାଇଥିଲେ, ପଞ୍ଚସଖାମାନଙ୍କୁ ପଠାଇଥିଲେ କୁହାଯାଏ। ସେମାନେ ମଧ୍ୟ ତାର ଯେଉଁ ସନ୍ଧାନ ମାନେ ସେ ଯେଉଁ ମାନେ ଘଞ୍ଚ ମାନେ ଦୁର୍ଗମ ସ୍ଥାନ ଅତିକ୍ରମ କରି ସେହି ସ୍ଥାନରେ ପହଞ୍ଚି ପାରିନଥିଲେ। ଶେଷରେ ତାହା ସମ୍ଭବ ମଧ୍ୟ ହୋଇଥିଲା ଏବଂ ସେ ଯେଉଁ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ତାଙ୍କର ଯେଉଁ ବ୍ରହ୍ମକୁ ଶ୍ରୀକ୍ଷେତ୍ର ଅଣାଯାଇଥିଲା ଏବଂ ସୁଭଦ୍ରାଙ୍କର ଏଇ ଯେଉଁ ବିଶର ମହାନ୍ତିଙ୍କର ତାଙ୍କର ଅନୁରୋଧରେ ସୁଭଦ୍ରାଙ୍କର ତାଙ୍କର ବ୍ରହ୍ମଟି ଏଇ ଯେଉଁ ଗଡ଼କୁଜଙ୍ଗରେ ସ୍ଥାପନ କରାଯାଇ ସେଇଠାରେ କୁଞ୍ଜ ବିହାରୀ ନାମରେ ସେ ତାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏବଂ ଆମର ପୁରୀ ରଥଯାତ୍ରାର ତାର ପରଦିନ ମଧ୍ୟ ଏଇଠାରେ ମାନେ ସୁନ୍ଦର ଭାବରେ ରଥଯାତ୍ରା, ଭବ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।